ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଆସିଛି କ'ଣ ଆସିଛି, କ'ଣ ଆସିଛି? ହଁ, କଙ୍କଡ଼ା ଆସିଛି। କେତେ ଦିନ ହେଇଗଲାଣି କଙ୍କଡ଼ା ଆସିନଥିଲା। ମାଛ ମୁଁ ବାଛିଦେବି, ଚିଙ୍ଗୁଡ଼ି ମାଛ ହଉ, ଛୋଟ ମାଛ ହଉ କି ରୋହି ମାଛ, ଯେକୌଣସି ମାଛ ହଉ, ମୁଁ ବାଛିଦେବି, ଧୋଇଦେବି, କିନ୍ତୁ କଙ୍କଡ଼ାକୁ ମୁଁ ବାଛିପାରେନି। ଆପଣମାନେ ଜାଣିଛନ୍ତି, କଙ୍କଡ଼ା ଯେତେବେଳେ ବି ଆସେ ମୋ ହଜବେଣ୍ଡ ତାକୁ ଧୁଅନ୍ତି। ସେ ଧୋଇ ଦିଅନ୍ତି, ମୁଁ କିନ୍ତୁ ତରକାରୀ କରେ। ସନ୍ଧ୍ୟାବେଳେ ବିଟୁ ବାବା ଆଣିଥିଲେ ବରା, ଆଳୁଚପ ଆଉ ଛେନାପୋଡ଼। ସେ ତ ଛଣାଛଣି ଜିନିଷ ଏତେ ଖାଆନ୍ତିନି, ଛେନାପୋଡ଼ ଖାଇବେ ବୋଲି ଆଣିଥିଲେ। ମୁଁ 2ଟା ବରା ଆଉ ଛେନାପୋଡ଼ ଦେଇଥିଲି ଖାଇବା ପାଇଁ। ସେ କହିଲେ, ମୁଁ ଛେନାପୋଡ଼ ଖାଇଦେବି କିନ୍ତୁ ବରା ଖାଇବିନି। ମୁଁ ବାଧ୍ୟ କରିବାରୁ ସେ ଗୋଟେ ବରା ନେଇକି ଖାଇଥିଲେ। ପଇସା ବାହାର କରିକି ଗଣିଲେ। ମୁଁ ଭାବିଲି ମୋତେ ଦେବେ ବୋଲି, ମୁଁ ଭାରି ଖୁସି ହେଇଗଲି। ଦେଖିଲା ବେଳକୁ କହିଲେ, ନା, ଭାଇ ପଠେଇଛନ୍ତି ଦେଇ ପାଇଁ, ଏଇଟା ଦେଇକି ଦେଇଦେବ। ମୋ ଝିଅ ବି ପଇସାକୁ ଦେଖି ଭାରି ଖୁସି। ସିଏ ବି କହିଲା, ବାବା, ମୁଁ ଏଇ କୁମ୍ପିରେ ରଖିଦେବି କି? ହଜବେଣ୍ଡ କହିଲେ, ନାଇଁ ନାଇଁ, କୁମ୍ପିରେ ରଖିବୁନି, ଏଇଟା ତ ଦେଇକି ଦେଇଦେବୁ। ଆପଣମାନେ ଦେଖୁନାହାନ୍ତି କେମିତି ପୁରା ଜବରଦସ୍ତି ଖୋଇଲା ଭଳିଆ ସେ ବରାଟାକୁ ଖାଉଛନ୍ତି, କେମିତି ମୁହଁ କରିକି। ଯେକୌଣସି ମିଠା ହଉ, ଛେନାପୋଡ଼ ହଉ କି ରସଗୋଲା ହଉ, ଯାହା ବି ହଉ, ସେ ମିଠା ଖାଇଦେବେ। ଯଦି ଘରେ ମିଠା ଥାଏ ତ ସେ ରାତିରେ ଖାଇସାରିଲା ପରେ ସେ ଖାଆନ୍ତି। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।